ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଓಂ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମାं ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ମା ଭାଇ ଭଉଣୀ ଗୁରୁଜନମାନଙ୍କ ଚରଣାରବିନ୍ଦର କିଞ୍ଚନର କୋଟି ଦଣ୍ଡବତ ଜୁହାର। ପ୍ରିୟାତ୍ମନ, ମହାପ୍ରଭୁଙ୍କର ପବିତ୍ର ଲୀଳା, କଳିଯୁଗର ଅଦ୍ଭୁତ ଲୀଳା, ଭଗବାନ ଶ୍ରୀ ଜଗନ୍ନାଥଙ୍କର ମାହାତ୍ମ୍ୟ ଶ୍ରବଣ କୀର୍ତ୍ତନ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା, ଯାହାଙ୍କର ନାମକୁ ସ୍ମରଣ ଦ୍ୱାରା जो ମନୁଷ୍ୟ ଜନ୍ମ ଜନ୍ମାନ୍ତ ଧରି କଳ୍ପ କଳ୍ପାନ୍ତ ଧରି ତପସ୍ୟା କରି ଯାହାଙ୍କୁ ପାଇନଥାନ୍ତି, ସେଇ ପରମାତ୍ମା ପରମ ପୁରୁଷ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କୁ ପ୍ରାପ୍ତ ହେବା, ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା ହେଉଛି ଆମର ଜୀବନର ଚରମ ଲକ୍ଷ୍ୟ ଅଟେ। ଆଜି ଏପରି ଏକ ଅବସ୍ଥା, ସମସ୍ତ କଥା ପ୍ରସଙ୍ଗକୁ ଶ୍ରବଣ କରି ସଂକଳ୍ପ ଚିତ୍ତରେ ଜୈମିନୀ ଋଷି କହୁଛନ୍ତି, ହେ ଋଷିଗଣମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଧାମକୁ ଜଟିଳ ନାମଧେୟ ଋଷି ଯେଉଁ ପବିତ୍ର ଶ୍ରୁତି ଇତିହାସ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ ଏବଂ ପୁରୁଷୋତ୍ତମଙ୍କ କ୍ଷେତ୍ର ସମ୍ବନ୍ଧରେ ପ୍ରଥମ ସୂଚନା ଦେଇଥିଲେ, ସେହି ପାବନ କ୍ଷେତ୍ରକୁ ଯିବା ପାଇଁ ସଂକଳ୍ପବଦ୍ଧ ହୋଇ ଏବଂ ଶ୍ରଦ୍ଧୟା ଭକ୍ତ୍ୟା ସସ୍ତୁତେ ଯାବଦୀଶ୍ୱରଂ ନାରଦ ତତ୍ର ସମ୍ପ୍ରାପ୍ତୋ ଭୁବନାଲୋକ କୌତୁକୀ।
ସଂକଳ୍ପ କରି ଭଗବାନ ଜଗଦୀଶ୍ୱର ସଚ୍ଚିଦାନନ୍ଦଙ୍କୁ ସ୍ମରଣ ସମୟରେ ସ୍ୱୟଂ ନାରାୟଣ ନାରାୟଣ ମୁଖରେ ଉଚ୍ଚାରଣ କରି ନାରଦ ଆସି ସମ୍ମୁଖରେ ଉପବାସନ ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଆସନ ପାଦ୍ୟ ପାଦାସନ ଆଦି ପ୍ରଦାନ କରି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ନାରଦ ପଚାରୁଛନ୍ତି, ଏ କଥା କ'ଣ? ମୁଁ ତ ଆଇଲା ବେଳକୁ ଦେଖିଲି ଚାରିଆଡ଼େ ଗ୍ରାମ ଗହଳି, ପୁର ପାଟଣା, ଚାରିଆଡ଼େ ଲୋକମାନେ ନିଜର ବେଡ଼ିଂ ବାନ୍ଧିଲେଣି, ଲୁଗା ପଟା, ଖାଦ୍ୟ ସାମଗ୍ରୀ, ଗୋ ମହିଷା ଆଦି ସମସ୍ତଙ୍କୁ ଏକତ୍ରିତ କଲେଣି। କୁଆଡ଼େ ଯିବେ, କୁଆଡ଼େ ବାହାରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଆପଣ? ହେ ମହର୍ଷି ନାରଦ, ତ୍ରିକାଳଦର୍ଶୀ, ସମସ୍ତ କଥା ଆପଣଙ୍କୁ ଜ୍ଞାତ ଅଟେ। ଆପଣ ସବୁ ଜାଣିକିରି ନ ଜାଣିଲା ପରି କଥା ମତେ ପଚାରୁଛନ୍ତି। ମୁଁ ଆପଣଙ୍କୁ କି ଉତ୍ତର ଦେବି? ଆପଣ ଜାଣିଥାନ୍ତୁ, ଆପଣ ହିଁ ସବୁ ଜାଣିଛନ୍ତି। ମୁଁ ସେଇ କ୍ଷେତ୍ରକୁ ଯିବି ଯେଉଁ କ୍ଷେତ୍ରକୁ ଏ ସମସ୍ତ ରାଜା, ପ୍ରଜା, ଗୋ ମହିଷାଦି ସମସ୍ତ ପ୍ରାଣୀମାନେ ମୋ ସହିତ ମଧ୍ୟ ଯାତ୍ରାରେ ଯାତ୍ରା କରିବେ। ସର୍ବାତ୍ମନମ୍ ଅହಂ ପଶ୍ୟାମି ରାଜ୍ୟେନಂ ସୁବର୍ଦ୍ଧ ସମୃଦ୍ଧିନା ତତ୍ରାବାସಂ କରିଷ୍ୟାମି ପୁରଦୁର୍ଗାଣି ତୈବ ହି। ହେ ନାରଦ, ମୁଁ ବର୍ତ୍ତମାନ ଅବନ୍ତୀ ନଗରକୁ ତ୍ୟାଗ କରିବାକୁ ବସିଛି। ମୋର କୌଣସି ପ୍ରତି ନବୈ ପାର୍ଥଂ ରାଜ୍ୟಂ ନଚ କନକ ମାଣିକ୍ୟ ଭୋଗ ବିଭବಂ। ମୋର କୌଣସି ଜିନିଷର ଆବଶ୍ୟକତା ହିଁ ନାହିଁ। ନା ଲୋଭ ମୋହ ସମସ୍ତକୁ ତ୍ୟାଗ କରି ଜୀବନର ଚରମ ବସ୍ତୁ, ଜୀବନର ଅନ୍ତିମ ଲକ୍ଷ୍ୟ, ଜୀବନର ଚରମ ଲକ୍ଷ୍ୟ ବସ୍ତୁ ଯାହାଙ୍କୁ ମୁଁ ଭଗବାନ ଶ୍ରୀ ପଶ୍ୟ ମୋନେନ ଚକ୍ଷୁଷାମ, ମୁଁ ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବାର ଲାଳସାରେ ଏ ସମସ୍ତଙ୍କୁ ଧରି ଯାତ୍ରା କରୁଛି ସେ କ୍ଷେତ୍ରକୁ, ଯେଉଁ କ୍ଷେତ୍ର ସର୍ବେଷାମ ସର୍ବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସ୍ୱୟଂ ଭଗବାନ ସର୍ବେଷାମ ସର୍ବଦେବାଣାମ ରାଜା ଶ୍ରୀ ପୁରୁଷୋତ୍ତମ ବାସ କରିଛନ୍ତି। ପରମ ପୁରୁଷୋତ୍ତମ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ କରୁଣା ବରୁଣାଳୟ ଭଗବାନ ମେକାସୀନ ସ୍ଥିତୋ ଜଗତ ସଂସାରର ସେଇ ଏକମାତ୍ର ପୁରୁଷ, ଏକମାତ୍ର ଦେବତା, ଏକମାତ୍ର ଭଗବାନ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଏତାଦୃଶ ସଂକଳ୍ପ, ଏତାଦୃଶ ଭାବନା, ଏତାଦୃଶ ଚିନ୍ତାଧାରା, ଏତାଦୃଶ ସଂକଳ୍ପ ଏବଂ ତତସହିତ ସମସ୍ତ ପ୍ରଜାଗଣମାନେ ମଧ୍ୟ ଏକ ସ୍ୱରରେ, ଏକ ଭାବରେ, ଏକ ଚିନ୍ତାରେ ରାଜାଙ୍କର ସହିତ ପାଦକୁ ପାଦ, ହୃଦୟକୁ ହୃଦୟ, ହାତକୁ ହାତ, ମନକୁ ମନ ମିଳାଇ ଏକ ମନ ପ୍ରାଣ ଚିତ୍ତରେ ରାଜାଙ୍କର ସହିତ ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ନାରଦ କହୁଛନ୍ତି, ହେ ରାଜନ, ବଡ଼ ସୌଭାଗ୍ୟବନ୍ତ ପୁରୁଷ, ଏପରି ଏକ ମହାନ ସୌଭାଗ୍ୟ ପୁଣ୍ୟ ଶୁଭ ସମୟରେ ମୁଁ ଆସି ଆପଣଙ୍କ ପାଖରେ ପହଞ୍ଚିଛି। ଏହା ଭଗବାନଙ୍କର ଦୈବକୃତ, ଏହା ଭଗବାନଙ୍କର ଯାହା ନିକଟକୁ ଆପଣ ଯାଉଛନ୍ତି ରାଜନ, ତାଙ୍କର ଦୟା ବୋଧ ହୁଏ ମୋ ଉପରେ। କାହିଁକିନା ତାଙ୍କର ଦୟା କେତେବେଳେ କାହା ଉପରେ କିପରି କେଉଁ ଭାବରେ କେଉଁ ସ୍ତରରେ ଦୟା ବର୍ଷିବ ତାହା ତ ଆମେ ଜାଣିପାରିବା ନାହିଁ। କିନ୍ତୁ ବୋଧ ହୁଏ ଆଜିର ଏଇ ପବିତ୍ର ଶୁଭ ଦିବସରେ, ଆପଣଙ୍କର ଏ ସଂକଳ୍ପ ଦିବସରେ ମୁଁ ଆପଣଙ୍କର ସହିତ, ହେ ରାଜନ, ତୁମେ ଯେଉଁ ତତ୍ରାବାସಂ କରିଷ୍ୟାମି, ତେଉଁ ଯେଉଁ କ୍ଷେତ୍ରରେ ବାସ କରିବା ପାଇଁ ସମସ୍ତ ପ୍ରଜାଗଣମାନଙ୍କୁ ନେଇକିରି ତମେ ଯାଉଛ, ମୁଁ ମଧ୍ୟ ତୁମ ସାଥିରେ ସାହାଯ୍ୟ କରିବି ଏବଂ ତମ ସାଥିରେ ମୁଁ ଯିବି।
ନାରଦଂସ୍ତତ୍ର ସମ୍ପ୍ରାପ୍ତୋ ଭୁବନାଲୋକ କୌତିକୀ। ଏ ଭୁବନ ମଣ୍ଡଳ ବୁଲିଲା ଭିତରେ ଭଗବାନଙ୍କର ଅପାର କୃପା ମଧ୍ୟ ମୋ ଉପରେ ପଡ଼ିଗଲା। ବଡ଼ ବିଚିତ୍ର ପ୍ରଭୁ ସିଏ। ତାଙ୍କର ଦୟା କେତେବେଳେ କିପରି ଭାବରେ ପ୍ରକଟ ହେବ ତାହା କହିବା, ଜାଣିବା, ଶୁଣିବା, ବୁଝିବା ବଡ଼ କଷ୍ଟ। ଗୋଟେ କଥା ମଧ୍ୟ ମନେ ପଡ଼ିଯାଉଛି। ଦିନେ ମହର୍ଷି ନାରଦ ଭୁବନାଲୋକ ବୈଷ୍ଣବୀ ଭୁବନାଲୋକକୁ ଯେତେବେଳେ ପରିକ୍ରମା କରୁଛନ୍ତି, ଦେଖିଲେ ଗୋଟେ ବିରାଟ କୟା ଦ୍ରୁମ, କୟା ଗଛ, ତେନ୍ତୁଳି ଗଛ, ବିରାଟ କୟା ଦ୍ରୁମ। ଉକ୍ତ ଦ୍ରୁମ ମୁକଟରେ ନିକଟ ମୂଳରେ ଜଣେ ମନୁଷ୍ୟ, ଜଣେ ସନ୍ଥ, ଜଣେ ବ୍ୟକ୍ତି ବସିକିରି ନାମ କୀର୍ତ୍ତନ କରୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। କେହି ନାହାନ୍ତି। ପାଖରେ ନଦୀ ବୋହି ଯାଇଛନ୍ତି, ବିରାଟ କୁଦ, କୁଦ ଉପରେ ଗୋଟିଏ ବିରାଟ କାୟ କୟା ଗଛ, ସେଠି ବସୁଛନ୍ତି। ନାରଦ ତ ସବୁବେଳେ ଭୁବନାଲୋକ ସେ ପରିଭ୍ରମଣ କରନ୍ତି। ଏମିତି ଅନେକ ଦିନ ଗଲା, ତାଙ୍କୁ ଦେଖୁଛନ୍ତି। ଦିନେ ହଠାତ୍ ମହର୍ଷି ନାରଦଙ୍କର ହୃଦୟରେ ସେ ମହାନ ବ୍ୟକ୍ତିଙ୍କ ପ୍ରତି ତାଙ୍କର ହୃଦୟର ଦୟାଭାବ ପ୍ରକଟ ହେଲା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ। ନାରାୟଣଙ୍କର ନାମକୁ ମୁଖାରବିନ୍ଦରେ ଉଚ୍ଚାରଣ କରି ନାରାୟଣ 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 ହୋଇ ସେ ମହାନ ଦେବତୁଲ୍ୟ ବ୍ରାହ୍ମଣ ସ୍ୱରୂପ ସ୍ୱୟଂ ମହାନ ତେଜସ୍ୱୀ ପ୍ରଭୁଙ୍କର ପରମ ନିଷ୍ଠାବାନ ଭକ୍ତଙ୍କ ନିକଟରେ ଆସି ପହଞ୍ଚିଲେ। ଚୁପଚାପ ହେଇ ଆସି ଛିଡ଼ା ହେଲେ ମହର୍ଷି ନାରଦ। ଏକ ମନ, ଏକ ଧ୍ୟାନ, ଏକ ବିଚାରରେ ଉକ୍ତ ବ୍ରାହ୍ମଣ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ତାଙ୍କର ଲୀଳାର, ତାଙ୍କର ସ୍ୱରୂପ, ତାଙ୍କର ଲୀଳାରେ ହିଁ ସେ ବୁଡ଼ି ରହିଛନ୍ତି। ହିତାହିତ ଜ୍ଞାନକୁ ହଟେଇ ଦେଇଛନ୍ତି। ମହର୍ଷି ନାରଦ ଆସି ପହଞ୍ଚିଲେ। କିଛି ସମୟ ପରେ ତାଙ୍କୁ ଜାଗ୍ରତ କରିଲେ। ହେ ରାଜ୍ୟ, ହେ ଭକ୍ତ ଶ୍ରେଷ୍ଠ, ହେ ବ୍ରାହ୍ମଣ ଦେବତା, ଜାଗ୍ରତ ହୁଅ, ଜାଗ୍ରତ ହୁଅ। ତାଙ୍କୁ ଜାଗ୍ରତ କରିଲେ। ତାଙ୍କର ଦୁଇ ଭୁଜକୁ ଧରି ଟିକେ ହଲେଇ ଦେଲେ। କହିଲେ, ଆରେ ବାପା, ଉଠ ଉଠ ଉଠ। ଚକ୍ଷୁ ଉନ୍ମୀଳନ କଲେ। ସମ୍ମୁଖ ଭାଗରେ କିଏ? ସ୍ୱୟଂ ଦେବର୍ଷି ନାରଦ। ମୁଖାରବିନ୍ଦରେ ନାରାୟଣ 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 ମନ୍ତ୍ର ଉଚ୍ଚାରଣ ହେଉଛି। ଦିବ୍ୟ ପ୍ରସନ୍ନ ବଦନ, ଦିବ୍ୟ ଭାଷଣ ଦ୍ୱାରା ତାଙ୍କୁ ପଚାରୁଛନ୍ତି, ଆପଣ କିଏ? ମହର୍ଷି ନାରଦ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ମୁଁ ମହର୍ଷି ନାରଦ, ଦେବର୍ଷି ନାରଦ। ନା ପ୍ରଭୁ, ଆପଣ ଆସି ମୋ ପାଖରେ ଛିଡ଼ା ହେଇଛନ୍ତି? ଧଡ଼ପଡ଼େଇ ଛିଡ଼ା ହେଇ ପଡ଼ିଲେ, ଦଣ୍ଡବତ ପ୍ରଣାମ କଲେ, ଚରଣାରବିନ୍ଦକୁ ଧୌତ କଲେ, ଆସନ ପାଦ୍ୟ ପାଦାସନ ଅର୍ଘ୍ୟାଦି ପ୍ରଦାନ କରି ପଚାରିଲେ, ପ୍ରଭୁ, ଏ ଅକିଞ୍ଚନ ବ୍ରାହ୍ମଣ ପ୍ରତି, ବୃଦ୍ଧ ବ୍ରାହ୍ମଣ ପ୍ରତି ଆପଣଙ୍କର କ'ଣ ଦୟା? ଏ ବ୍ରାହ୍ମଣ, ବୃଦ୍ଧ ବ୍ରାହ୍ମଣ ଆପଣଙ୍କର କି ସେବାରେ ଲାଗିବ? ନାରଦ ଭକ୍ତର, ବ୍ରାହ୍ମଣଙ୍କର ଏତାଦୃଶ ନମ୍ର ସ୍ୱଭାବ, ନମ୍ର କଥା ବଚନ, ଅତ୍ୟନ୍ତ ମଧୁର ବଚନ ଦ୍ୱାରା ପ୍ରୀତ ହୋଇ ପଚାରିଲେ, ଆପଣ ଏଠି କ'ଣ କରୁଛନ୍ତି? ନା ଆଉ କ'ଣ ଆପଣ ଭାବୁଛନ୍ତି? ଏଠି ଘର ଅଛି ନା ମହଲ ଅଛି ନା ଦ୍ୱାର ଅଛି, କ'ଣ ଏଠି ଅଛି? ଏ ନଦୀ ତଟରେ, ଏ ବୃକ୍ଷ ମୂଳରେ ମୁଁ ଏକ ଧ୍ୟାନ ଏକ ଭାବନାରେ ସେଇ ସଚ୍ଚିଦାନନ୍ଦମୟ ଆନନ୍ଦ କରୁଣା ବରୁଣାଳୟ, ଯାହାଙ୍କୁ ଯୋଗୀ ଋଷିମୁନିମାନେ କାଳ କାଳ ଯୁଗ କଳ୍ପାନୁକଳ୍ପେ ମୁନଃ କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ତପସ୍ୟା କରି ଯାହାଙ୍କର ସାନ୍ନିଧ୍ୟ ଲାଭ କରିପାରି ନାହାନ୍ତି, ବ୍ରହ୍ମା ଶଙ୍କର ଯାହାର ତତ୍ତ୍ୱକୁ ଭେଦ କରିପାରି ନାହାନ୍ତି, ମା ଭଗବତୀ ଯାହାର ତତ୍ତ୍ୱକୁ ବଖାଣି ପାରିନାହାନ୍ତି, ଯାହାଙ୍କୁ ଦର୍ଶନ କରିବା ପାଇଁ କୋଟି ଜନ୍ମାନ୍ତ ଜନ୍ମାନ୍ତ ଧରି ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ଏ ଜନ୍ମ ମୃତ୍ୟୁ ଚକ୍ରରେ ଏ ଜୀବ ଘୁରି ବୁଲୁଛି। ସେ ଜନ୍ମଦାତା, ସେ ପ୍ରାଣକର୍ତ୍ତା, ସେ ଦୀନାର୍ତ୍ତ ନାଶନ ଶ୍ରୀ ହରି ସେ ଅନେକ ରୂପରେ ପ୍ରତୀୟମାନ ହୋଇଛନ୍ତି। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ ହେ ନାରଦ, ମୁଁ ତାଙ୍କୁ ହିଁ ସ୍ମରଣ କରୁଛି, ଚିନ୍ତନ କରୁଛି, ଭାବୁଛି ମୋ ଛଡ଼ା, ତାଙ୍କ ଛଡ଼ା ମୋର ଆଉ କେହି ନାହିଁ। ସେ ହିଁ ମୋର ସବୁ କିଛି ଅଟନ୍ତି। ସେ ପ୍ରାଣ, ସେ ଜୀବନ, ସେ ଆନନ୍ଦ, ସେ ଦୁଃଖ, ସେ ସୁଖ, ସେ ସ୍ୱର୍ଗ, ସେ ନର୍କ, ସେ ବିଷ, ସେ ଅମୃତ। ନା ଆଚ୍ଛା, ତୁମେ ତାଙ୍କୁ ହିଁ ଭଜୁଛ, ଆପଣ କୁଆଡ଼େ ଯାଉଛନ୍ତି? ହେ ବ୍ରାହ୍ମଣ, ମୁଁ ଆଉ କୁଆଡ଼େ ଯିବି, ମୋର ଗତି ମଧ୍ୟ କୁଆଡ଼େ ଆଉ? ମୁଁ ସେଇ ଭୁବନ ଲୋକକୁ, ବ୍ରହ୍ମାଣ୍ଡକୁ ପରିକ୍ରମା କରୁଛି। ବୈକୁଣ୍ଠରେ ସେଇ ବୈକୁଣ୍ଠାଧିପତି ସ୍ୱୟଂ ଭଗବାନଙ୍କୁ ଦର୍ଶନ କରୁଛି, ସ୍ମରଣ କରୁଛି, ତାଙ୍କରି ନାମକୁ ଗୁଣଗାନ କରି ବ୍ରହ୍ମାଣ୍ଡର ପରିଭ୍ରମଣ କରିବା ମୋର ହେଉଛି ଏଇ କାର୍ଯ୍ୟ। ନା ଏନେ କୁଆଡ଼େ ଯାଉଛନ୍ତି ଆପଣ? ବ୍ରାହ୍ମଣ ପଚାରିଲେ ନାରଦଙ୍କୁ, ଆପଣ କୁଆଡ଼େ ଯାଉଛନ୍ତି ଏବେ? ନା ମୁଁ ଯାଉଛି ବୈକୁଣ୍ଠପୁରକୁ। ଆପଣଙ୍କର, ନାରଦ ପଚାରିଲେ, ଆପଣଙ୍କର କିଛି ଖବର ଦବାର ଅଛି ବୈକୁଣ୍ଠାଧିପତିଙ୍କ ପାଖକୁ? ବ୍ରାହ୍ମଣ କହିଲେ, ମୁଁ କ'ଣ, ସେ ତ ଅନ୍ତର୍ଯାମୀ, ସେ ତ ଘଟ ଘଟ ଦେବତା, ପ୍ରତ୍ୟେକଙ୍କର ଘଟରେ ସେ ବିରାଜମାନ କରିଛନ୍ତି ଆତ୍ମା ସ୍ୱରୂପ ହୋଇ, ତାଙ୍କୁ ତ ସବୁ ଜଣା। ସେ ଭାବକୁ ନିକଟ, ଅଭାବକୁ ଦୂର, ତାଙ୍କୁ କ'ଣ ଆପଣ, ତଥାପି ଆପଣ ଯେତେବେଳେ କହିଲେଣି ଟିକେ ଅକିଞ୍ଚନ କଥା ତାଙ୍କୁ ଟିକେ ଜଣେଇ ଦେବେ, ଆଉ କିଛି ମୋର ମାଗୁଣି ନାହିଁ କିଛି। ମୁଁ ଭୋଗ ଚାହେଁ ନା, ମୁଁ ମୋକ୍ଷ ଚାହେଁ ନା, ମୁଁ ସମ୍ପଦ ଚାହେଁ ନା, ମୁଁ କିଛି ଚାହେଁ ନା, ଖାଲି ଜଣେଇ ଦେବେ ଏଇ ନଦୀ ଘାଟରେ, ଏ ବୃକ୍ଷ ମୂଳରେ ଏପରି ଏକ ଅଧମ ଅକିଞ୍ଚନ ବ୍ରାହ୍ମଣ ଆପଣଙ୍କୁ ସଦା ସର୍ବଦା ନିତ୍ୟ ନିସ୍ୱାର୍ଥପର ଭାବରେ ଆପଣଙ୍କୁ ସ୍ମରଣ କରୁଛି, ଚିନ୍ତନ କରୁଛି, ଖାଲି ଏତିକି ଜଣେଇ ଦେବେ। ମହର୍ଷି ନାରଦ ଗଲେ ଅନ୍ତରିକ୍ଷ ଭୁବନ ଲୋକ ପରିଭ୍ରମଣ କରି, ଭୁବନ ଲୋକ ପରିଭ୍ରମଣ କରି ବ୍ରହ୍ମା ବୈକୁଣ୍ଠପୁରରେ ଯାଇ ପହଞ୍ଚିଲେ। ନାରଦଙ୍କର ଆଗମନ ଦେଖି ଭଗବାନ ନାରାୟଣ ବଡ଼ ଆନନ୍ଦିତ ହେଲେ। ଲକ୍ଷ୍ମୀ ନାରାୟଣଙ୍କର ପଦସେବା କରି ଭଲ ମନ୍ଦ କୁଶଳ ବାର୍ତ୍ତା ମହାପ୍ରଭୁ ସବୁ ବୁଝିଲେ। ଫେରିଲା ବେଳକୁ ମନ ପଡ଼ିଗଲା ଭକ୍ତଙ୍କର କଥା। କହିଲେ, ଆରେ ବ୍ରାହ୍ମଣ ଦେବତା ସେଠି ବସିଛନ୍ତି, ତାଙ୍କର ତ କିଛି ମତେ ତ କିଛି ମୁଁ ଜାଣି ଡାକି ଓଳିକି ତାଙ୍କୁ ମୁଁ ପଚାରିଲି କ'ଣ ଆପଣଙ୍କର ଖବର ଅଛି ଦବା ପାଇଁ, ଏବଂ ସେ ହିଁ କେବଳ କହିଥିଲେ ମୋ କଥା ଟିକେ ଜଣେଇ କହିଦେବେ। ମହାପ୍ରଭୁ କହୁଛନ୍ତି କ'ଣ ନାରଦ, କ'ଣ ମନେ ମନେ ଭାବୁଛ ତମେ ସେ ଦ୍ୱାର ବନ୍ଧରେ ଛିଡ଼ା ହେଇକି, ତମେ ଦ୍ୱାର ଦେଶରେ ଛିଡ଼ା ହେଇ କ'ଣ ଭାବୁଛ? ନାରାୟଣ ନାରାୟଣ କହି ପୁନର୍ବାର ଆସିଗଲେ। ହଉ, ମହର୍ଷି ନାରଦ ଆସି ପହଞ୍ଚିଛନ୍ତି ମହାପ୍ରଭୁଙ୍କ ପାଖରେ। କହିଲେ ଆସନ ଗ୍ରହଣ କରନ୍ତୁ, କ'ଣ ଗୋଟେ ମନରେ ଆପଣ ବୋଧେ ଭାବୁଛନ୍ତି, ଆପଣ କହିପାରୁନାହାନ୍ତି। ନାରଦ କହିଲେ, ପ୍ରଭୁ, କ'ଣ ଆଉ ଛୋଟ ମୁହଁରେ ବଡ଼ କଥା କହିବି? ଆପଣ ତ ଅନ୍ତର୍ଯାମୀ, ସକଳ ଘଟରେ ଆପଣ ହିଁ ଅଛନ୍ତି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ଆପଣ ହିଁ କରୁଛନ୍ତି, ଆପଣ ହିଁ କରଣ କାରଣ କର୍ତ୍ତା ଆପଣ। ଆପଣ କ'ଣ ଜାଣିନାହାନ୍ତି, ମୋତେ ପଚାରୁଛନ୍ତି? କହିଲେ, ଆରେ ନାଇଁ ନାଇଁ ନାରଦ, ମୁଁ କିଛି ଜାଣିନି, ଆପଣ ମୋତେ କୁହନ୍ତୁ, ମୁଁ କୋଉଥିରେ ଲିପ୍ତ ନାହିଁ। ହଉ, ଭଗବାନ ନାରଦ ମହାପ୍ରଭୁଙ୍କ ନିକଟରେ ବିରାଜମାନ କରିଛନ୍ତି। ଗଛ ମୂଳରେ ବସି ଧ୍ୟାନ, ନିତ୍ୟ ଧ୍ୟାନ କରୁଥିବା ବ୍ରାହ୍ମଣ ରୂପୀ ଭକ୍ତଙ୍କୁ କଥାକୁ ମହାପ୍ରଭୁଙ୍କ ଆଗରେ କହିବାକୁ ଯାଉଛନ୍ତି। ବିରାମ ନେବା, କ'ଣ କହୁଛନ୍ତି ପ୍ରଭୁ, ତାର ଉତ୍ତର କ'ଣ ଦେଉଛନ୍ତି, ଭକ୍ତର ମାନକୁ କିପରି ରକ୍ଷା କରୁଛନ୍ତି। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କର ସହିତ ଲୀଳା କରିବା ପାଇଁ ତ ଏଇ ସମସ୍ତ କାର୍ଯ୍ୟ କିପରି ଲୀଳା କରୁଛନ୍ତି ତାହା ହିଁ ଦେଖିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ।